ବହୁତ ଖରାପ ଚୁଲବୁଲି, ବହୁତ ଖରାପ। ସିଏ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛନ୍ତି, ଅଭିନୟ। ମୁଁ ଜାଣିନି ସେ ସବୁ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି, କିନ୍ତୁ ସେ ଯଦି ଏ ଘରକୁ ବୋହୂ ହେଇ ଆସିବେ ତାହେଲେ ଏ ଘରକୁ ନଷ୍ଟ କରିଦେବେ, ନଷ୍ଟ କରିଦେବେ। ବାପା କୁଆଡ଼େ ଗଲେ? ସିଏ ଏପର୍ଯ୍ୟନ୍ତ ଘରକୁ କାହିଁକି ଫେରିନାହାନ୍ତି? ମୁଁ ତାଙ୍କୁ ଜୟକୁ ସାଙ୍ଗରେ ନେଇଯିବା ପାଇଁ କହିଥିଲି, ହେଲେ ବାପା ଏପର୍ଯ୍ୟନ୍ତ ଆସିନାହାନ୍ତି। ବାପା ଏବେ କୋଉ ଅବସ୍ଥାରେ ଥିବେ, କୋଉ ଅବସ୍ଥାରେ ଥିବେ?
ଭାଉଜ, ଭାଉଜ, ମଉସାଙ୍କ ପାଇଁ ତୁମେ ଜମାରୁ ବି ଚିନ୍ତା କରନି। ସାଇବାବା ତାଙ୍କୁ ଥରେ ମରଣ ମୁହଁରୁ ବଞ୍ଚେଇକି ଆଣିଛନ୍ତି ମାନେ ତାଙ୍କର ଆଉ କିଛି ବି କରିବାକୁ ଦେବେନି। ହଁ ଭାଉଜ, ଏଇ ବାବାଙ୍କ ଉପରେ ଭରସା ରଖ, ଦେଖିବ ସେ ସବୁ କିଛି ଠିକ୍ କରିଦେବେ।
ଆରେ ଭୂମି ସେଠି କାହିଁ ବସିଛି? ତାକୁ ଡାକ ନା, ସମସ୍ତେ ଏକାଠି ଡିନର କରିବା।
ଗୋଟେ ମିନିଟ୍। ଚାଲ ଖାଇବୁ ଚାଲ, ସମସ୍ତେ ଅପେକ୍ଷା କରୁଛନ୍ତି।
ମତେ ଭୋକ ନାହିଁ ଜୟ, ତମେ ଯାଅ ଖାଇନିଅ।
କହିଲି ନା ଚାଲ, ଦେଖ ତୁ ନ ଖାଇଲେ ମୁଁ ଖାଇବିନି।
ଜୟ ପ୍ଲିଜ୍।
କ'ଣ ପ୍ଲିଜ୍? ଆଜି ପର୍ଯ୍ୟନ୍ତ ମୁଁ ତୋର ସବୁ କଥା ଶୁଣି ଆସିଛି, ତତେ ମୋ କଥା ଶୁଣିବାକୁ ପଡ଼ିବ। ଚାଲ ଖାଇବୁ ଚାଲ, ଜିଦି କରନି ଆ।
ନାଇଁ ଜୟ।
ତତେ ମୋ ରାଣ ଚାଲ।
ଜୟ।
ମୋ ରାଣ ପକେଇଲି ବା।
ଝାନ୍ସୀ, ଇଏ କ'ଣ?
ମୁଁ ଏ ଘର ପାଇଁ କ'ଣ ନ କରିଛି? ଏ ଘରର ଲୋକଙ୍କୁ ମୁଁ ମୋର ନିଜଠୁ ଭଳି ଅଧିକ ମାନିଛି, ହେଲେ ତା ବଦଳରେ ମତେ ଆଜି କ'ଣ ମିଳିଲା?
ତୋତେ କହିଲି ନା, ଯାହା ହେଇଗଲା ହେଇଗଲା, ତାକୁ ସମସ୍ତେ ଭୁଲିଯାଅ।
ମୋଟେ ନୁହଁ ଭାଇ, ମୁଁ କେବେ ବି ଭୁଲି ପାରିବିନି।
ତାହେଲେ ତୁ କ'ଣ ଚାହୁଁଛୁ?
ଭୂମିକୁ କୁହ ସେ ଉର୍ମିର ମମି ଡାଡିକୁ ଯାଇକି କ୍ଷମା ମାଗିବ।
ଭୂମି କ୍ଷମା ମାଗିବନି।
କାହିଁକି କ୍ଷମା ମାଗିବନି? ଭୁଲ କରିଛି ମାନେ କ୍ଷମା ନିଶ୍ଚୟ ମାଗିବ। ତୁ କହ ଜୟ, ଭୂମି ଯାହା କଲା କଣ ଠିକ କଲା? ଯାହା ସହିତ ଆମେ ବନ୍ଧୁ ବାନ୍ଧିବା ପାଇଁ ଯାଉଛେ ତା ସହିତ କଣ ଏମିତି ବ୍ୟବହାର କରିବା କଥା? ତମେ କୁହ ଭାଇ, ବିନା କାରଣରେ ଭୂମି ଉର୍ମିକୁ ଦୋଷ ଦେଲା, ଏଇଟା କଣ ଠିକ? ଭୂମି ଯେମିତି ଏ ଘରର ବୋହୂ ହେବା ପାଇଁ ଯାଉଛି, ଉର୍ମି ବି ସେମିତି ଏ ଘରର ବୋହୂ ହେବା ପାଇଁ ଯାଉଛି। ଦି ଜଣ ଯାକ ଏ ଘର ପାଇଁ ସମାନ। ତାହେଲେ ଦି ଜଣଙ୍କ ଭିତରେ ଏତେ ଫରକ କଣ ପାଇଁ କରାଯାଉଛି? ତମକୁ ନିଷ୍ପତ୍ତି ନବାକୁ ପଡିବ ଭାଇ, ଯେମିତି ହେଲେ ନିଷ୍ପତ୍ତି ନବ।
ଭୂମି ଯାହା କଲା ଆକ୍ଚୁଆଲି ଠିକ୍ ନଥିଲା। ଭୂମି ବେଟା, I am so sorry. ଏଇ ମ୍ୟାଟରରେ ମୁଁ ତୋତେ କିଛି ହେଲ୍ପ କରିପାରିବିନି। ମୁଁ ଜାଣିଛି ତୁ ତ ବାବାଙ୍କ ଟେନସନରେ ଏସବୁ କରୁଛୁ, କିନ୍ତୁ ବିନା ପ୍ରମାଣରେ ଉର୍ମିକି ଦୋଷୀ କରିବା ଆଦୌ ଠିକ୍ ନୁହେଁ।
ମୁଁ ଏସବୁ କେବେ ଗ୍ରହଣ କରିପାରିବିନି। ଆମ୍ ସରି। ତେଣୁ କାଲି ହଳଦୀ ଗଧା ସମୟରେ ତୋତେ ଉର୍ମିକୁ ଭୁଲ ମାଗିବାକୁ ପଡ଼ିବ।
ସରି ଡାଡି, ମୁଁ ଆପଣଙ୍କର ଏ କଥାକୁ ମାନିପାରିବିନି। ମୋ ଆଖି କେବେ ବି ଧୋକା ଖାଇପାରିବନି। ସେଠି ଉର୍ମି ହିଁ ଥିଲେ ଆଉ ସେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। କେଜାଣି ବାପା କୁଆଡ଼େ ଚାଲିଗଲେ।
ଦେଖିଲ ତ ଭାଇ, ଦେଖିଲ? ହଁ, ତମେ ଏତେ କହିଲା ପରେ ବି ସେ ତମ କଥାକୁ ଖାତିର କରୁନି। ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ବି ସେ ଜାଣିନି।
କ୍ଷମା କରିବେ ପିଇସୀମା, ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା ମୁଁ ଭଲ ଭାବରେ ଜାଣେ, କିନ୍ତୁ ଯଦି ମୁଁ କିଛି ଭୁଲ କରିନି ତାହେଲେ ମୁଁ କ'ଣ ପାଇଁ କ୍ଷମା ମାଗିବି?
ଜୟ, ତୁ ଭୂମି ସହିତ କଥା ହ, ତାକୁ ଟିକେ ବୁଝା। ଏଇଟା ଏବେ ତୋ ଦାୟିତ୍ୱ।
ତମେ କୁହ ଭାଇ, ବିନା କାରଣରେ ଭୂମି ଉର୍ମିକୁ ଦୋଷ ଦେଲା, ଏଇଟା କଣ ଠିକ? ତମକୁ ନିଷ୍ପତ୍ତି ନେବାକୁ ପଡିବ ଭାଇ, ଯେମିତି ହେଲେ ନିଷ୍ପତ୍ତି ନବ।
କାଲି ହଳଦୀ ଗଧା ସମୟରେ ତୋତେ ଉର୍ମିକୁ ଭୁଲ ମାଗିବାକୁ ପଡ଼ିବ।
ଜୟ, ଜୟ।
ଭୂମି, ବ ବ।
ଜୟ, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର। ସେଇ ଜାଗାରେ ଉର୍ମି ଥିଲେ ଆଉ ସେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ହଁ ଜୟ, ସେ ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଜାଣିଛି ଜୟ, ଉର୍ମି ଏଗେନଷ୍ଟରେ ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ହଁ, ମୁଁ ପ୍ରମାଣ ନିଶ୍ଚୟ ଖୋଜି ବାହାର କରିବି ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ଉର୍ମି ସେ ଜାଗାରେ ଥିଲେ। ଜୟ, ତମେ ମତେ ବିଶ୍ୱାସ କରୁଛ ନା? ଜୟ, ଜୟ, ତମେ ମତେ ବିଶ୍ୱାସ କରୁଛ ନା? ଜୟ, ତମେ ଏମିତି ଚୁପ୍ ହେଇ କାହିଁ ରହିଲ? ତମକୁ କ'ଣ ମୋ ଉପରେ ବିଶ୍ୱାସ ନାହିଁ? କୁହ ନା ଜୟ, ମୋ ଉପରେ ବିଶ୍ୱାସ ନାହିଁ?
ଭୂମି, ଭୂମି, ମୁଁ ତୋତେ ବିଶ୍ୱାସ କରେ ଆଉ ସାରା ଜୀବନ ବି ତୋତେ ବିଶ୍ୱାସ କରୁଥିବି, କାହିଁକିନା ମୁଁ ଜାଣିଛି ତୁ ଯାହା କରୁ ଠିକ୍ କରୁ ଆଉ ଯାହା କହୁ ସତ କହୁ।
ବିଶ୍ୱାସ ନାହିଁ?
କିନ୍ତୁ ଭୂମି, ତୋତେ ଉର୍ମିକୁ କ୍ଷମା ମାଗିବାକୁ ପଡ଼ିବ। ତୁ ଭୁଲ କରିଦେଇଛୁ ବୋଲି ମୁଁ କହୁନି କି ଉର୍ମି ସତ କହୁଛି ବୋଲି ସେ କଥା ବି କହୁନି। ଦେଖ, ସାରା ଦୁନିଆ ଯଦି ତୋ ବିପକ୍ଷରେ ଛିଡ଼ା ହୁଏ ନା, ତାହେଲେ ମୁଁ ତୋତେ ସପୋର୍ଟ କରିବି। ହେଲେ ଏ ପରିବାର ଲୋକ ଯାହା ସବୁ ଦେଖିଲେ, ମୁଁ ବି ନିଜ ଆଖିରେ ଯାହା ସବୁ ଦେଖିଲି, ସେ କଥା କ'ଣ ଆମେ ଇଗ୍ନୋର କରିଦେବା? ଖାଲି ପରିବାରର ଖୁସି ପାଇଁ, ସମସ୍ତଙ୍କ ସୁଖ ଶାନ୍ତି ପାଇଁ ଥରଟେ ଉର୍ମି କ୍ଷମା ମାଗିଦେ, ବାସ୍। ଏତିକି କରିପାରିବୁନି?
ତମ ପାଇଁ ମୁଁ ସବୁ କିଛି କରିପାରିବି ଜୟ। ତମେ ଯଦି ଚାହୁଁଛ ମୁଁ ଉର୍ମିକୁ କ୍ଷମା ମାଗେ, ତାହେଲେ ମୁଁ ନିଶ୍ଚୟ ମାଗିବି। ଯଦି ସମସ୍ତେ ସେୟା ଚାହୁଁଛନ୍ତି ତାହେଲେ ସେୟା ହିଁ ହବ। କିନ୍ତୁ ଜୟ, ଉର୍ମି ବିରୁଦ୍ଧରେ ମୁଁ ନିଶ୍ଚୟ ପ୍ରମାଣ ବାହାର କରିବି ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ପର୍ଦ୍ଦା ଫାଶ କରିକି ହିଁ ରହିବି।
ହ୍ୟାଲୋ, ହଁ କହୁଛି। ହ୍ୱାଟ୍? କେଉଁ ହସ୍ପିଟାଲ? ହଁ ହଁ, ଠିକ୍ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ।
ଜୟ, କ'ଣ ହେଲା? କାହାର କ'ଣ ହେଇଛି?
ଏମିତି ଗୋଟେ ଖବର ମୁଁ ଭୂମିକୁ କେମିତି ଜଣେଇବି?
ଜୟ, କୁହ ନା, ସବୁ ଠିକ ଅଛି ନା? କାହାର କ'ଣ ହେଇଛି? କିଏ ହସ୍ପିଟାଲରେ ଅଛି?
ତୋ ବାବା, ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ ଏଇ ସାଙ୍ଗେ ସାଙ୍ଗେ।
ଜୟ, ବାପାଙ୍କର କଣ ହେଇଛି? କଣ ହେଇଛି ବାପାଙ୍କର? ସେମିତି କାହିଁକି କହୁନ?
ଭୂମି, ଧୈର୍ଯ୍ୟ ଧର। ଏଇ ଟାଇମ୍ରେ ଧୈର୍ଯ୍ୟ ହେଲେ ଚଳିବନି। ହଁ, ମୋତେ ଲାଗୁଛି ସେମିତି କିଛି ବେଶୀ ହେଇନଥିବ। ଆମେ ଦେଖିବା କ'ଣ ହେଇଛି। ହଁ।
ତାହେଲେ ସେ ଆଇସିୟୁରେ କାହିଁକି ଅଛନ୍ତି? ଯଦି ବେଶୀ କିଛି ହେଇନି, ତାହେଲେ ବାପା ଏମିତି ବେଡରେ ନିସ୍ତେଜ ହେଇ କାହିଁକି ଅଛନ୍ତି? କହୁନ କାହିଁକି? ଡକ୍ଟର, ମୋ ବାପାଙ୍କର କଣ ହେଇଛି? ସେ ଆଇସିୟୁରେ କଣ ପାଇଁ ଅଛନ୍ତି?
ଓ, ସିଏ ତାହେଲେ ଆପଣଙ୍କ ବାପା?
ହଁ ଡକ୍ଟର, ହେଲେ ତାଙ୍କର କ'ଣ ହେଇଛି କୁହନ୍ତୁ ତ।
ସିଭିୟର ଆକ୍ସିଡେଣ୍ଟରେ ମଲ୍ଟିପୁଲ୍ ଇଞ୍ଜୁରି ହେଇଛି। ଆଉ ତା ସାଙ୍ଗକୁ ଦେହରୁ ବହୁତ ବ୍ଲଡ଼ ଚାଲିଯାଇଛି। ସବୁଠାରୁ ବଡ଼ ଆଉ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ଏବେ କୋମାରେ ଅଛନ୍ତି।
ଡକ୍ଟର, ସିଏ ସେନ୍ସକୁ କେବେ ଫେରିବେ?
କିଛି କହିହେବନି ସାର୍। ମେ ବି ଗୋଟେ ଦିନ, ମେ ବି ଗୋଟେ ମାସ, ମେ ବି ଗୋଟେ ବର୍ଷ, ଜମା ବି ନ ହେଇପାରେ।
ଏସବୁ ଯାହା ବି ହେଇଛି ଉର୍ମି ପାଇଁ, କାହିଁକିନା ସେ ଭଲ ଭାବରେ ଜାଣିଥିଲେ ବାପା ଯଦି ମୁହଁ ଖୋଲିବେ ତାହେଲେ ତାଙ୍କର ସବୁ କଥା ଏକ୍ସପୋଜ ହେଇଯିବ। ସେଥିପାଇଁ ସେ ଜାଣି ବୁଝି ମୋ ବାପାଙ୍କର ଆକ୍ସିଡେଣ୍ଟ କରେଇଛନ୍ତି।
ଭୂମି, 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 ରିଲାକ୍ସ, ରିଲାକ୍ସ ଭୂମି।
ଭାଗ୍ୟ ଭଲ, ଠିକ୍ ସମୟରେ କିଏ ଜଣେ ଦେଖି ଆମ ଆମ୍ବୁଲାନ୍ସକୁ କଲ୍ କରିଦେଲେ ଆଉ ଆମ ଆମ୍ବୁଲାନ୍ସ ତାଙ୍କୁ ଆଣି ଏଠି ଛାଡ଼ିଦେଲା। ତାଙ୍କ ପକେଟରୁ ଯେଉଁ ଫୋନ୍ ଡାଏରୀ ମିଳିଲା, ସେଥିରେ ଆପଣଙ୍କ ନମ୍ବର ଥିଲା। ମୁଁ ଆପଣଙ୍କୁ କଲ୍ କରିଦେଲି।
Thank you doctor.
Sister, ପେସେଣ୍ଟଙ୍କ ସବୁ ଜିନିଷ ନେଇ ଆସ। ତାଙ୍କ ପାଖରୁ ଜଗନ୍ନାଥଙ୍କ ଫଟୋ ଆଉ ପ୍ରସାଦ ମିଳିଥିଲା। I think ସେ ବୋଧେ ପୁରୀରୁ ଫେରୁଥିଲେ। ଏଇ ନିଅନ୍ତୁ।
ଜୟ, ଏସବୁ ମିଛ କଥା। ବାପା ପୁରୀ ଯାଇନଥିଲେ, ବରଂ ସେ ଉର୍ମି ତାଙ୍କୁ ଗୋଟେ ରୁମରେ ବାନ୍ଧିକି ରଖିଥିଲେ। ମୋ କଥା ବିଶ୍ୱାସ କର ଯେ ମୁଁ ସତ କହୁଛି, ବାପା ପୁରୀ ଯାଇନଥିଲେ। ବାପା, ତମର ଯିଏ ଅବସ୍ଥା କରିଛି ମୁଁ ତାକୁ ଜମା ବି କ୍ଷମା କରିବିନି, ଆଉ ତମକୁ ମୁଁ ନ୍ୟାୟ ନିଶ୍ଚୟ ଦେବି। ହଁ।
ରିଲାକ୍ସ।
ଜୟ, ମୁଁ ସ୍ୱପ୍ନରେ ଯାହା ଦେଖିଥିଲି ସେ ସବୁ ସତ ହେଇଗଲା। ମୁଁ ବାପାଙ୍କୁ ଏଇ ଅବସ୍ଥାରେ ରାସ୍ତାରେ ପଡ଼ିଥିବାର ଦେଖିଥିଲି। ଆଉ ଦେଖ, ମୋର ସେ ଉର୍ମିକୁ ବିଶ୍ୱାସ କରିବା ଉଚିତ ନଥିଲା, ମୋର ବିଶ୍ୱାସ କରିବା ଉଚିତ ନଥିଲା। ଦେଖ।
ଭୂମି, ଭୂମି, ଏ ଭୂମି, ଭୂମି।
ବାଉନି, ତୋ ମୁଣ୍ଡକୁ ମୁଁ ମାନିଗଲି। କି ପ୍ଲାନ୍ ତୁ କଲୁ! ହଁ, ଆରେ ତୋ ବୁଦ୍ଧି ଆଗରେ ତ ବଡ଼ ବଡ଼ ଲୋକଙ୍କ ବୁଦ୍ଧି ବି ହାର ମାନିଯିବ।
ସିଧାସଳଖ କୁହନ୍ତୁ ନା, ଆପଣଙ୍କ ବୁଦ୍ଧି ହାର ମାନିଗଲା।
ଓ ହ୍ୟାଲୋ, ଏକା ତମେ ସବୁ କିଛି କରୁନ, ମାମା ଆଉ ମୁଁ ବି ବହୁତ କିଛି କରିଛୁ। ଏମିତିରେ ବି ଆମ ଦି ଜଣଙ୍କ ସପୋର୍ଟ ବିନା ଇଏ ପ୍ଲାନ୍ କେବେ ବି ସକ୍ସେସଫୁଲ୍ ହେଇନଥାନ୍ତା।
କ'ଣ କରିଛ ତମେ ରୋହିତ? ବାସ୍, ଖାଲି ସେ ବୁଢ଼ାକୁ ଗାଡ଼ି ସାହାଯ୍ୟରେ ଉଡ଼େଇଦେଲ, ଏତିକି ତ?
ଆରେ, ଯୋଉ କାମଟା ତମେ ସେଠି କରିପାରିଲନି, ମୁଁ ସେଇ କାମଟା କରିଛି। ଆଉ ଯଦି ସେମିତି କରିନଥାନ୍ତି, ତାହେଲେ ବୁଢ଼ା ଯାଇକି ଏତେବେଳକୁ ଘରେ ପହଞ୍ଚିଥାନ୍ତା ଆଉ ଆଗ ପ୍ରଥମେ ତମେ ଭିତରକୁ ଯାଇଥାନ୍ତ। ଆଉ ମାମା ଏଠି ରହି ଏଠିକା ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିଛନ୍ତି, ସେଇଟା ସେ ନିଜେ ଜାଣିଛନ୍ତି।
ଆରେ ରୁହ, ତମ ଦି ଜଣଙ୍କର ସେ ତୁ ତୁ ମେ ମେ ବନ୍ଦ କର। ବାହାଘର ପରେ ତୁ ତୁ ମେ ମେ ହବ। ମୁଁ କ'ଣ କରିଛି ସେ କଥା ନ ଭାବିକି ମୁଁ କ'ଣ କରୁଛି ସେ କଥା ଭାବ। ଏବେ ତ ମୁଁ ଏମିତି ଜାଲ ବିଛେଇବି ଯେ ଲଲିତ ଭାଇ ସେ ଜାଲ ଭିତରେ ଛନ୍ଦି ହେଇ ଆମ ଆଡ଼କୁ ଟାଣି ହେଇ ଆସିବେ। ଆଉ ତୁ ଦେଖିବୁ, ସେ ମୋତେ ସପୋର୍ଟ କରି କାଲି ଭୂମିକୁ କହିବେ ତତେ କ୍ଷମା ମାଗିବ।
ହଁ, ତୁ ଦେଖିବୁ, ନିଶ୍ଚୟ ସେ ଭୂମି କାଲି ତତେ କ୍ଷମା ମାଗିବ।
ତାହେଲେ ତ ବହୁତ ମଜା ଆସିଯିବ। ହେଲେ ବାଇ ଦ we, ମୁଁ ଏପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନି, ସେ ଭୂମି ସେଠିକି ପହଞ୍ଚିଲା କେମିତି?
ହଁ ୟାର, ମତେ ବି ଏ କଥାଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି।
ଆମେ ସମସ୍ତେ ତ ଏତେ ସଜାଗ ଥିଲେ, କେହି ଯେମିତି ନ ଜାଣନ୍ତୁ ସେଥିପାଇଁ ବି ଆମେ ସମସ୍ତେ ବହୁତ ସତର୍କ ଥିଲେ। ତାପରେ ବି ସେ ଭୂମି ସେ ଜାଗାକୁ ଖୋଜିକି ପାଇଲା କେମିତି?
କୋଉଠି ନା କୋଉଠି ତ ଟିକେ ଭୁଲ ରହିଯାଇଛି, ସେଥିପାଇଁ ଭୂମି ଆମକୁ ସନ୍ଦେହ କରୁଛି।
ହୁଁ, ରାଇଟ୍। ବାଇ ଦ we Rohit, ତମେ ସେମିତି କିଛି ଭୁଲ କରିନ ତ ଯୋଉଥିପାଇଁ କି ଭୂମି ଆମକୁ ପୁଣି ଥରେ ସନ୍ଦେହ କରିବ? I mean, ତମେ ସେ ଦୟାନିଧିକୁ ମାରିଲା ପରେ କିଛି କ୍ଲୁ ଛାଡ଼ିନ ତ?
ଉର୍ମି, ଏସବୁ ମ୍ୟାଟରରେ ରୋହିତ ବହୁତ ସ୍ମାର୍ଟ। କେହି ଯେମିତି ସନ୍ଦେହ କରିବେନି ଆଉ ସମସ୍ତେ ଯେମିତି ଭାବିବେ ଯେ ସେ ବୁଢ଼ା ତୀର୍ଥଯାତ୍ରା ସାରିକି ପୁରୀରୁ ଆସୁ ଆସୁ ରୋଡ଼ ଆକ୍ସିଡେଣ୍ଟରେ ମରିଗଲା। ସେଥିପାଇଁ ମୁଁ ସେ ଆକ୍ସିଡେଣ୍ଟ ସ୍ପଟରେ ଜଗନ୍ନାଥଙ୍କର ମହାପ୍ରସାଦ, ତୁଳସୀ ଆଉ ତାଙ୍କର ଗୋଟେ ଫଟୋ ପକେଇ ଦେଇଛି, ବାସ୍।
ଦେଖିଲୁ ତ, ମୋ ପୁଅର ଚାଲାକି କିଛି କମ୍ ନୁହେଁ। ଜିନିୟସ୍ ମାର ଜିନିୟସ୍ ପୁଅ।
Thank ଗଡ୍, ଆମ ରାସ୍ତାର ସବୁଠୁ ବଡ଼ ବିପଦଟା ହଟିଗଲା। ଏବେ ବାକି ରହିଲା ସେ ଭୂମି, ଆଉ ତାକୁ ବି ବହୁତ ଶୀଘ୍ର ଆମ ରାସ୍ତାରୁ ହଟେଇବାକୁ ହବ।
ତୁ ଜମା ବ୍ୟସ୍ତ ହନି, ତୁ ଟିକେ ରେଷ୍ଟ ନେ, ମୁଁ ତୋ ପାଖରେ ଅଛି ନା। ହଁ।
ବାବୁ, ଭାଉଜଙ୍କର କିଛି ହେଇନି ତ?
ଜୟ ବାବା, ତମେ କିଛି କହୁନ କାହିଁକି? ଭୂମି ବୋହୂମାଙ୍କର ଏଇ ଅବସ୍ଥା ଦେଖି ସାରିଲା ପରେ ମତେ ଲାଗୁଛି କିଛି ନା କିଛି ଗୋଟେ ନିଶ୍ଚୟ ହେଇଛି।
ଭାଉଜ, ପାଣି ନିଅ।
ନାଇଁ ନାଇଁ ଚିଲବୁଲି।
ଜୟ ବାବା, ମୁଁ ବଡ଼ ବାବୁଙ୍କୁ ଡାକି ଦଉଛି।
ନାଇଁ ନାଇଁ, କାହାକୁ ଡାକିବା ଦରକାର ନାହିଁ, ମୁଁ ତ ତା ପାଖରେ ଅଛି, ତମେମାନେ ଯା ଶୋଇବ।
ଜୟ ବାବା, ତମ ଦି ଜଣଙ୍କୁ ଏମିତି ଅବସ୍ଥାରେ ଦେଖି ଆମକୁ କଣ ନିଦ ଲାଗିବ? କଣ ହେଇଛି ଜୟ ବାବା? ବୋହୂମା କାହିଁକି କାନ୍ଦୁଛନ୍ତି? କଣ ହେଇଛି?
ହୋ ଶିବୁ କାକା, ତାର କିଛି ହବନି, ତାକୁ ଟିକେ ରେଷ୍ଟ କରିବାକୁ ଦିଅ, କାଲି ସକାଳୁ ସେ ନର୍ମାଲ ହେଇଯିବ। କାହାକୁ କିଛି ଡିଷ୍ଟର୍ବ କରିବା ଦରକାର ନାହିଁ, ତମେମାନେ ଯାଅ, କାଲି ସକାଳୁ ମୁଁ ତମମାନଙ୍କ ସହିତ କଥା ହେବି।
ଜୟ ବାପା।
ଭୂମି, ମୁଁ ତୋ କଥା ବୁଝୁଛି, ମୁଁ ଅନ୍ୟମାନଙ୍କ ଭଳିଆ ଆଶ୍ୱାସନା ଦେବିନି, କାହିଁକିନା ମୁଁ ବୁଝିପାରୁଛି ତୋ ମନ କଥା, ତୋ ବାବା ତୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ କଥା ମୁଁ ଜାଣିପାରୁଛି। ତୁ ବ୍ୟସ୍ତ ହନା, ସବୁ ଠିକ୍ ହେଇଯିବ। ଏ ଜୟ ତୋ ସହିତ କାଲି ଥିଲା, ଏବେ ଅଛି, ଆଗକୁ ବି ରହିବ।
କି ନ ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ,
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ହଁ, ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ସାକ୍ଷୀ ଶଙ୍ଖା ସାକ୍ଷୀ ସିନ୍ଦୁର, ଜିଇଥିବା ଯାଏ ମୁଁ ଖାଲି ତୋର।
ଏ ପାଦ ଚାଲୁ କି ନ ଚାଲୁ,
ନିଶ୍ୱାସ